ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି ଆଜିର ଅତିଥି, ସମସ୍ତଙ୍କର ପ୍ରିୟ ଅଭିନେତ୍ରୀ ଟ୍ୱିଙ୍କଲ ମିଶ୍ର। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଟ୍ୱିଙ୍କଲ, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର to all of you and hello Shriram. After so long time ଆମେ
ବହୁତ ଦିନ ପରେ ଆମେ ଦେଖା ହେଲେ, ବହୁତ ବର୍ଷ ପରେ ମୁଁ ଆପଣଙ୍କର ଆଜି ୱାନ୍ ଟୁ ୱାନ୍ କରିବି ପୁରା କ୍ୟାମେରା ସାମ୍ନାରେ।
ଏକ୍ଜାକ୍ଟଲି।
କେମିତି ଚାଲିଛି ଆପଣଙ୍କର ଲାଇଫଷ୍ଟାଇଲ?
ବାସ୍, ଠିକ୍ ଠାକ୍ ଚାଲିଛି, ସବୁ ଓକେ ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ, ମୋ ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦରୁ ଆଣ୍ଡ ତମମାନଙ୍କର ସବୁ ଏତେ ଯୋଉ ଭଲ ପାଇବା ଦଉଛ, ସବୁ ବାସ୍ ଠିକ୍।
ଆମେ ତ ସବୁବେଳେ ଅଛୁ, ମାନେ ଯେତେବେଳେ ବି ମାନେ ଆମ କଥା ମନେ ପଡ଼ିବ, ବାସ୍ ହ୍ୱିସିଲ୍ ମାରିଦେବେ, ଆମେ ଆସିକି ପୁରା ପହଞ୍ଚି।
ମୁଁ ତ ଜାଣିଛି, ମୁଁ ଯେତେବେଳେ ବି ଛୋଟୁକୁ ଡାକିବି, ସେ ମୋ ପାଖରେ ସବୁବେଳେ
Thank you, thank you, thank you, thank you so much.
କିନ୍ତୁ ଛୋଟୁ ମତେ ଏତେ ଥର, ଏତେ ଦିନ ହେଲାଣି ଡାକୁଛି, ବଟ୍ ମୁଁ ତାକୁ ଟାଇମ୍ ଦେଇପାରୁନଥିଲି। I am so
ଚଳିବ। ଚଳିବ କି ମାନେ ଚଳିବ, କିଛି ବି ଅସୁବିଧା ନାହିଁ। ଗୋଟେ ଗୀତଟେ ହେଇଯାଉ। ତ ଗଭାର ଗଜରା ତୋର ଗାଈ ଖାଇ ଗଲେ କଣ ହବ?
ଆଚ୍ଛା ଶ୍ରୀରାମ, ତମେ ଯେବେ ମୋ ସହିତ ଦେଖା ହବ, କଣ ଏଇ ଗୀତଟା କମ୍ପଲସରି ଗାଇବା ନିହାତି?
ଏଇ ଗୀତ ମୋର ବହୁତ ମାନେ ଫେଭରେଟ, ପ୍ରିୟ। ମୁଁ ସବୁବେଳେ ମୁଁ ଜିମ୍ ଗଲାବେଳେ ଆପଣଙ୍କର ଗୀତକୁ ଶୁଣିକି ମାରେ।
ଆহ ବାহ!
ତ ସେଇ ମୁଖଟା କିଛି ହେଇଯାଉ। Welcome. ସେଇ ମୁଖଟା କିଛି ହେଇଯାଉ, ଦର୍ଶକ ଆମକୁ ଦେଖୁଛନ୍ତି ସାରା ଆପଣ ଗାଇବେ?
ମୁଁ ଗାଇବି ସେ ଗୀତ? ନାଇଁ, ମୁଁ ଆକ୍ଚୁଆଲି ମୋର ଗୋଟେ ଫେଭରେଟ୍ ସଙ୍ଗ ଅଛି, ଯୋଉଟାକି ସେଇଟା ବି ମୋର ଦର୍ଶକମାନେ ବି ବହୁତ ଭଲ ପାଆନ୍ତି।
ୟେସ୍।
ହସ ଗୋଟେ ଓଠ ତଳ ଗାଁର ନା, ଲୁହ ଗୋଟେ ଆଖି ତଳ ନଈର ନା, ସେ ହସରେ ଲୁହରେ ସେ ନଈରେ ନାରେ, ସେ ହସରେ ଲୁହରେ ନଈରେ ନାରେ, ଆ ଲେଖିବା ତୋ ନା ମୋ ନା, ଆମରି ନା ଆମରି ନା।
ବାহ, ବହୁତ ବଢିଆ ଗାଇଲେ।
ଯୋଉ ତ ବେସୁରା ଭଏସ, ଗୀତଟା ସମୟରେ ଆପଣ ସେଟା ମ୍ୟୁଟ୍ କରିଦେବେ।
ଖୁସି ହେବେ ଆପଣଙ୍କର ଏଇ ଗୀତକୁ ଶୁଣିକି, ମାନେ ଦେଖୁଛନ୍ତି, ବହୁତ ଖୁସି ହେବେ। ତା ପୂର୍ବରୁ ମୁଁ ଆଉ ଗୋଟେ ଗୀତ କହିଥିଲି, ସେ ଗୀତ ମୋର ଫେଭରେଟ୍, ମୋ ପାଇଁ ସେଇ ଝଲକ ଟିକେ ହେଇଯାଉ।
ଆକ୍ଚୁଆଲି ଏକ୍ଜାକ୍ଟ ଲିରିକ୍ସ ମୋର ମନେ ନାହିଁ, ଯାହା ବି ଭୁଲ ହବ
ଯାହା ବି ମାନେ ମନେ ରହିଛି ସେ ଟିକେ ଗାଆନ୍ତୁ।
ଗଫାର ଗଜରା ତୋର ଗାଈ ଖାଇ ଗଲେ କଣ ହବ, କଣ ହବ, ଏ ଗଜରରେ ସଜ ମଲି ବାସୁଥାଏ ଖିଲି ଖିଲି, ସେ ବାସକୁ ଥରେ ଗାଈ ଖାଇଗଲେ ଆଉ କି ସମ୍ଭାଳି ହବ, ସେ ଗାଈଟା ଗଞ୍ଜଡ଼ ହବ, ଗଞ୍ଜଡ଼ ହବ।
ବହୁତ ବଢିଆ ଗୀତ ଗାଇଲେ। ଆଚ୍ଛା, ସେଇ ଆଲବମ୍ ପରେ ଦର୍ଶକମାନେ ବହୁତ ମାନେ ଭଲ ପାଇଲେ ଆପଣଙ୍କୁ। ଆପଣଙ୍କର ଯୋଉ ନୃତ୍ୟ ଶୈଳୀ, ଡ୍ୟାନ୍ସ, ଆପଣଙ୍କ ଲୁକ୍ସରେ ପୁରା ଦିୱାନା ଦିୱାନୀ କରିଥିଲେ। ଅନେକ ଦର୍ଶକମାନଙ୍କର ପୁରା ନିଦକୁ ପୁରା ହଜେଇଥିଲେ ପୁରା।
ଆକ୍ଚୁଆଲି ସେ ଗୀତ ଯେତେବେଳେ ସୁଟ୍ ହେଇଥିଲା, ମୁଁ ନିଜେ ବି ଜାଣିନଥିଲି ଗୀତ ଏତେ ହିଟ୍ ଯିବ ଆଣ୍ଡ ସେଇଠୁ ମୋର ଗୋଟେ ଆଉ ଗୋଟେ ପରିଚୟ ଷ୍ଟାର୍ଟ ହବ। ତ ଟ୍ୱିଙ୍କଲ ମିଶ୍ରକୁ କେହି ଜାଣିନଥିଲେ। ତାର ବର୍ଷେ ପୂର୍ବରୁ ମୁଁ ଇଣ୍ଡଷ୍ଟ୍ରିକି ଅଲରେଡ଼ି ଆସି ସାରିଥିଲି, ବଟ୍ ଯେଉଁ ସବୁ କାମ ବି କରିଥିଲି ଏତେ ପପୁଲାରିଟି ପାଇନଥିଲି, ଲୋକପ୍ରିୟ ହେଇନଥିଲି। ବଟ୍ ସେଇ ଗୀତରେ ଗୋଟେ ଯେମିତି କୁହନ୍ତିନି ଲାଇକ୍ ଏ ନାଇଟ୍ ମେୟର, ମାନେ ସେଇ ଗୀତଟା ମୋ ଲାଇଫ୍ର ଗୋଟେ ନାଇଟ୍ ମେୟର ଥିଲା ଆଣ୍ଡ ସେଇ ଗୀତ ପରେ ହିଁ ମୋ ଲାଇଫ୍ର ବହୁତ କିଛି ଚେଞ୍ଜେସ୍ ଆସିଥିଲା ଆଣ୍ଡ ବହୁତ ସାରା ପପୁଲାରିଟି ପାଇଥିଲି and thank you so much. ସେଇଟା ମୋର ଗୋଟେ ପରିଚୟ ତିଆରି କରିଥିଲା ଆକ୍ଚୁଆଲି।
ବାহ, ବହୁତ ହି ବଢ଼ିଆ। ଆପଣ କେମିତି ଓଲିଉଡ଼ରେ ଏଣ୍ଟ୍ରି କରିଥିଲେ ସେ ବିଷୟରେ କିଛି କୁହନ୍ତୁ।
ନିହାତି କହିବାକୁ ଚାହିଁବି, ଓଲିଉଡ଼ରେ ଫାର୍ଷ୍ଟ ମୁଁ ଡ୍ୟାନ୍ସ ଶିଖୁଥିଲି। ମୋର ଡ୍ୟାନ୍ସ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ମୋ ଘରେ ମୋ ପେରେଣ୍ଟସ୍ ଆଗେ କେହି ବି ରାଜି ନଥିଲେ ଏ ଫିଲ୍ଡକୁ ଆସିବା ପାଇଁ, because ଏଇ ବ୍ୟାକଗ୍ରାଉଣ୍ଡରେ ମୋର କେହି ବି ନଥିଲେ। କାରଣ ମୋର ଏଠି ନା କେହି ଗଡ୍ ଫାଦର ଥିଲେ, ନା ଏଠି ମୋ ଏଇ ବ୍ୟାକଗ୍ରାଉଣ୍ଡରେ ନା ମୋର କେହି ରିଲେଟିଭ୍ସ ଥିଲେ, ନା କେହି ବି ନଥିଲେ। ସୋ that ମୋ ଫ୍ୟାମିଲି ସବୁବେଳେ ଚାହୁଁଥିଲେ ଯେ ପାଠ ପଢ଼େ ଆଣ୍ଡ ଗୋଟେ ଭଲ ଷ୍ଟୁଡେଣ୍ଟ ହୁଏ ଆଣ୍ଡ ଏଇସବୁ ହିଁ ଥିଲା। ଯେତେବେଳେ ମୁଁ ଡ୍ୟାନ୍ସ ଶିଖୁଥିଲି, ତ ମୋର ଭିତରେ ଇଣ୍ଟରେଷ୍ଟଟା ଅଟୋମେଟିକାଲି, ମାନେ ଯେମିତି କୁହନ୍ତିନି କି ଗୋଟେ ଥାଏ ନା ଗୋଟେ ପ୍ୟାସନ୍, ଗୋଟେ ପ୍ୟାସନ୍ ଥାଏ କି ଗୋଟେ ନିଜର ଗୋଟେ ଏମ୍ ଥାଏ କି ମୋତେ ଗୋଟେ ଇଚ୍ଛା ଅଛି ଗୋଟେ ଆକ୍ଟ୍ରେସ୍ ହେବା ପାଇଁ। କାରଣ ମୁଁ ଦେଖୁଛି ସମସ୍ତେ ଟେଲିଭିଜନ ସ୍କ୍ରିନ୍ରେ, ଫିଲ୍ମସରେ ସମସ୍ତେ ଦେଖୁଛି, ଆରେ ଆର୍ଟିଷ୍ଟ ମାନେ କେମିତି ଯାଉଛନ୍ତି ଟେଲିଭିଜନ ଭିତରକୁ, ଏତେ ଛୋଟ ସ୍କ୍ରିନ୍ ଭିତରେ ଏତେ ବଡ଼ ବଡ଼ ଲୋକମାନେ କେମିତି ମାନେ ଦେଖାଯାଉଛନ୍ତି। ତ ଗୋଟେ ଇଣ୍ଟରେଷ୍ଟ ଥିଲା। ତ ଯେତେବେଳେ ମୁଁ ଡ୍ୟାନ୍ସ ଶିଖୁଥିଲି, ସେଇଠି ଜଣେ ଆସିଥିଲେ ଡିରେକ୍ଟର, ଯେଉଁଠିକି ମୁଁ ସେତେବେଳେ ଛୋଟ ଥିଲି, I was class 8 and 9 ଥିଲି, ମୁଁ କ୍ଲାସ୍ 8 କିମ୍ବା 9ରେ ଥିଲି। ତ ସେତେବେଳେ ସେ ଡିରେକ୍ଟର ଯିଏ ଆସିଥିଲେ, ତାଙ୍କୁ ସେଇ ଏଜ୍ର ଗୋଟେ ଝିଅ ଦରକାର ଥିଲା। ତ ସିଏ ମୋତେ ଆପ୍ରୋଚ୍ କରିଥିଲେ ଆଣ୍ଡ ମୁଁ କହିଥିଲି, ଦେଖନ୍ତୁ, ମୁଁ କେମିତି ଆକ୍ଟିଂ କ'ଣ ମୁଁ କିଛି ବି ଜାଣିନି ଆଉ ମୋତେ ବହୁତ ନର୍ଭସ୍ ଲାଗୁଛି। ଦେନ୍ 2003ରେ ମୋର ଫର୍ଷ୍ଟ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ETV ଓଡ଼ିଆରେ ଗୋଟେ ସିରିଏଲ୍ ଆସୁଥିଲା ପ୍ରତିବିମ୍ବ। ପ୍ରତିବିମ୍ବରେ ମୋର ଫର୍ଷ୍ଟ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ଦେନ୍ ତା ପରଠୁ ମୁଁ ମୋର କ୍ୟାରିୟରରେ ଆଗକୁ ଯିବା ପାଇଁ ଚେଷ୍ଟା କରିଥିଲି। ମଝିରେ କିଛି ଦିନ, ଗୋଟେ ବର୍ଷ ହାର୍ଡ଼ଲି ଥିଏଟର କଲି। ଥିଏଟର ପରେ ନିଜକୁ ଟିକେ ଗ୍ରୁମ୍ ଅପ୍ କରେଇଲି, କେମିତି କ'ଣ ଆକ୍ଟିଂ କରାଯାଏ, କେମିତି ମାନେ ଭଏସ୍ କ୍ଲାରିଟି କେମିତି ଡେଭଲପ୍ ହେବ, ଡାଇଲଗ୍ ମଡୁଲେସନ୍, ଲାଇଟ୍ ୱିଥ୍ କୋ ଆର୍ଟିଷ୍ଟଙ୍କର ଡାଇଲଗ୍, ସବୁ କିଛି ସେଥିରେ ବହୁତ କିଛି ଜିନିଷ ଶିଖିବାକୁ ମୋତେ ପଡ଼ିଥିଲା। ଆଣ୍ଡ ତାପରେ ମୁଁ 2004ରେ ଯେଉଁ ଗଭା ଗଜରା ଗୀତ କହୁଥିଲି, ସେଇଟା ହେଇଥିଲା। ତାପରେ ତ ଜାନି ଗୋଟେ ଫ୍ଲୋରେ ଫ୍ଲୋରେ ଚାଲିଥିଲା।
ବହୁତ ବଢ଼ିଆ। କ୍ୟାମେରା ଆଗରେ ଡ୍ୟାନ୍ସ କରିବା, ଆକ୍ଟିଂ କରିବା, ନର୍ଭସ୍ କେବେ ଫିଲ୍ କରିଛନ୍ତି? ଏତେ ଲୋକ, ଏତେ କ୍ରାଉଡ୍ ଭିତରେ ପରଫେକ୍ଟ ୱେରେ ପୁରା ଆକ୍ଟିଂ କରିକି ଦେଖିବା ପାଇଁ?
ଏକ୍ଜାକ୍ଟଲି ସେଇ କଥାଟା ମୁଁ ଯେତେବେଳେ ସେ ଡିରେକ୍ଟର ମୋତେ ଯେତେବେଳେ ଆପ୍ରୋଚ୍ କରିଥିଲେ ସେ ପ୍ରୋଜେକ୍ଟ ପାଇଁ, ମୁଁ ତାଙ୍କୁ ଫର୍ଷ୍ଟ ଏଇଟା ପଚାରିଥିଲି କି ସାର୍, ମୁଁ ବହୁତ ହି ନର୍ଭସ୍ ଆଣ୍ଡ ମୁଁ ଡାଇଲଗ୍ ମନେ ରଖିକି କହିପାରିବିନି, କେମିତି କ'ଣ କରିବି, ଏତେ ଲୋକ, ମୋତେ ବହୁତ ମାନେ ଆକ୍ଚୁଆଲି ସେଇ ଟାଇମ୍ରେ ମୁଁ ବହୁତ ହି ସାଏ ଥିଲି। ତ ମୁଁ କହିଲି କେମିତି ମୁଁ ଡାଇଲଗ୍ କହିବି, କେମିତି ଇଏ କରିବି, ମୋତେ ବହୁତ ଡର ଲାଗୁଥିଲା। ଆଉ ସେତେବେଳେ ବହୁତ ହି ନର୍ଭସ୍ ଥିଲି। ଆଉ ଗୌରୀ ଶଙ୍କର ଦାସ ଥିଲେ ତାର ଡିରେକ୍ଟର। ଆଣ୍ଡ ସିଏ ସେତେବେଳକୁ ମାନେ ଟିକେ ଗାଳି କରିଦେଲେ ନା ମୁଁ ପୁରା ନର୍ଭସ୍ ହେଇଯାଉଥିଲି। ଆରେ ଡାଇଲଗ୍ ଟିକେ ଭୁଲ କରିଦେଲା ମାନେ ମୁଁ କାନ୍ଦୁଥିଲି। ମୋତେ ମୋର ଯେଉଁମାନେ ସିନିୟର୍ସ ଥିଲେ, ଯେମିତି ବେବିଅପା ଥିଲେ, ସୋମେନ ଦା ଥିଲେ, ସେମାନେ ମୋତେ ବୁଝାଉଥିଲେ କି ଆରେ ନାଇଁ, ତୁ ଏମିତି ହନା, ସେ ତୋତେ ବହୁତ କହୁଛନ୍ତି ଭଲ ପାଇଁ, ଆଉ ତୁ ଡରେନି, ତୁ କରେ, ଆସ୍ତେ ଆସ୍ତେ ହବ, ଇଏ ହବ। ବାସ୍ ସେଇ ନର୍ଭସନେସଟା ଆସ୍ତେ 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 କାମ କଲା ପରେ ହିଁ ବାହାରି ଯାଇଥିଲା। ମାନେ ସେ ଡରଟା କାମ କଲା ପରେ, କିଛି ଦିନ କଲା ପରେ ହିଁ ସେ ଡରଟା ଯାଇଥିଲା।
ବହୁତ ବଢ଼ିଆ। ଆଚ୍ଛା, ଟ୍ୱିଙ୍କଲ ଫିଟ୍ କେମିତି ରହୁଛନ୍ତି? ମାନେ 10 ବର୍ଷ ତଳେ ଯେମିତି ଏବେ ବି ସେମିତି, କୋଉ କୋଉ ଖାଦ୍ୟ ଆପଣ ଗ୍ରହଣ କରୁଛନ୍ତି, ରାଜ କ'ଣ ରହିଛି?
ଆକ୍ଚୁଆଲି ମୁଁ ଏତିକି କହିବି, ଯେହେତୁ ଆମେ ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରିରେ ଅଛନ୍ତି, ସୋ ପ୍ରଥମେ ନିଜ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା ଆମେ କ୍ୟାମେରାରେ ଯେତିକି ଠିକ୍ ଲାଗିବା, ତାହେଲେ ଯାଇକି ଆମ ଅଡ଼ିଏନ୍ସ ମାନଙ୍କୁ ଆମେ ଭଲ ଲାଗିବା। ସେମାନେ ବି ଭାବିବେ କି ଆରେ ଏମାନେ କେମିତି ରହୁଛନ୍ତି, ଇଏ କରୁଛନ୍ତି। ତ ସେଥିପାଇଁ ମୁଁ ଚାହେଁ, ମୋତେ ଯଦି ମୁଁ କ୍ୟାମେରାରେ ମୋ ନିଜକୁ ଠିକ୍ ଦେଖାଯାଉନି, ତାହେଲେ ମୋ ଅଡ଼ିଏନ୍ସ ମୋତେ କେମିତି ଭଲ ପାଇବେ, ଭଲ ଦେଖାଯିବି ଅଡ଼ିଏନ୍ସ ମାନଙ୍କୁ। ସୋ ଟ୍ରାଏ କରେ କି ଟିକେ ବାଲାନ୍ସ ଡାଏଟ୍ ନେବା ପାଇଁ, ଟିକେ ୱାର୍କଆଉଟ୍ କରିବା ପାଇଁ।
ଆଚ୍ଛା ଟ୍ୱିଙ୍କଲ, ଏତେ ସୁନ୍ଦରୀ ଆପଣ କେମିତି ହେଲେ? କଲେଜ ସମୟରେ ପ୍ରପୋଜ କରିଥିଲେ କି, ପ୍ରେମ ନିବେଦନ କିଏ କରିଥିଲେ କି?
ସୁନ୍ଦରୀ ତ ବିଲକୁଲ ବି କଲେଜ ଟାଇମରେ ଆକ୍ଚୁଆଲି ମୁଁ କଲେଜ ବହୁତ କମ୍ ଯାଉଥିଲି, ଟୁ ବି ଭେରି ଫ୍ରାଙ୍କ। କଲେଜ ମୁଁ ଯାଏ ବୋଧେ ମାସରେ 3-4 ଦିନ ଯାଏ।
ଦିନ କଲେଜ ପୁରା ବନ୍ଦ ରହିବ ନା କ'ଣ?
କଲେଜ ଗଲା ମାନେ ମୋର ପ୍ରିନ୍ସିପାଲ ଆଣ୍ଡ ମାନେ ମ୍ୟାଡ଼ାମ କି ଲେକ୍ଚର ମାନେ ଆସିକି ମୋତେ ପଚାରିବେ କ'ଣ ଏବେ ମାନେ ଷ୍ଟୋରି କ'ଣ ଏବେ ଯିବ, କାରଣ ସେତେବେଳେ ମୋର ତୁଳସୀ ଚାଲିଥାଏ। ତ ସେଥିପାଇଁ ମୁଁ ବହୁତ କଲେଜ ମାନେ କମ୍ ଯାଏ ଆଉ କେବଳ ଏକ୍ଜାମ୍ ଟାଇମ୍ରେ ହିଁ ଯାଏ। ଯାହା ବି ଆଟେଣ୍ଡ କରେ କ୍ଲାସ୍, ବଟ୍ ବହୁତ ଏନ୍ଜୟ କରିଛି କଲେଜ ଲାଇଫ୍ରେ। ବଟ୍ ହଁ, କେହି ଲଭ୍ କରୁଥିବେ କି କ'ଣ ମୁଁ ତ ଜାଣିନି, ବଟ୍ ସେମିତି କେହି ଆପ୍ରୋଚ୍ କରିନାହାନ୍ତି। ଆଣ୍ଡ ମୁଁ ମୋର ଆକ୍ଚୁଆଲି ଫୋକସ୍ ରହିଲା ମୋ କାମ ଉପରେ। ଆକ୍ଚୁଆଲି ମୁଁ ବେଶୀ ଫୋକସ୍ କରୁଥିଲି ମୋ କାମ ଉପରେ କି ମୋ କାମଟା ମୁଁ କେମିତି ଭଲରେ କରିବି ଆଣ୍ଡ ମୋତେ ସେଇ ଗୋଟେ ପିକ୍ ପଏଣ୍ଟରେ ପହଞ୍ଚିବାର ଅଛି, ସେଇ ମୋଟୋଟା ହିଁ ମୋର ଥିଲା ମନ ଭିତରେ। ତ ସେଥିପାଇଁ ମୁଁ ଆଉ କୁଆଡ଼େ ବି ଆଉ ଦେଖୁନଥିଲି କି ଲଭ୍ ଆଫେୟାର ଏସବୁ ବିଷୟରେ ଧ୍ୟାନ ଦଉନଥିଲି।
ସେଥିପାଇଁ ଆପଣ ଗୋଟେ ସ୍ଥାନରେ ଆସିକି ପହଞ୍ଚି ପାରୁଛନ୍ତି, ସମସ୍ତଙ୍କର ପ୍ରିୟ ପାତ୍ର।
ନାଇଁ, ସ୍ଥାନରେ ପହଞ୍ଚିବା ପାଇଁ କେବଳ ମୋ ଦର୍ଶକମାନେ ଭଲ ପାଇଛନ୍ତି, ସେଇଥିପାଇଁ ମୁଁ ଯୋଉଠି ବି ଆସି ପହଞ୍ଚିଛି, ଯୋଉ ବି ଗୋଟେ ପାହାଚ ଚଢ଼ିଛି, କେବଳ ମୋ ଦର୍ଶକମାନଙ୍କର ଭଲ ପାଇବା ପାଇଁ।
ବହୁତ ହି ବଢ଼ିଆ। ଆଚ୍ଛା, ପାଠ ପଢ଼ିଲା ବେଳେ କେବେ ମାଡ଼ ଖାଇଛନ୍ତି କି? ଘରେ କିଛି ଦୁଷ୍ଟାମି ଆପଣ କରିଛନ୍ତି କି? ସେ ବିଷୟରେ କିଛି କୁହନ୍ତୁ।
ଛୋଟବେଳେ ମାନେ ଯୋଉ କୁହନ୍ତିନି ବିଛୁଆତି, ମାନେ ମୁଁ ସେ ବିଛୁଆତି ଥିଲି। ମାନେ
ଏକ୍ଜାମ୍ପଲ?
ଏକ୍ଜାମ୍ପଲ, ସାର୍ ଯେତେବେଳେ ଆସନ୍ତି ମୁଁ ହୋମୱାର୍କ କରିନଥିବି। ତ କ୍ଲାସ୍ 5-6ର କଥା ମୁଁ କହୁଛି। ଆଣ୍ଡ ଗରମ ଦିନ ବି ଥିବ, ତା ଦେହରେ ବି ମୁଁ ସ୍ୱେଟର ପିନ୍ଧିକି ବସେ, କାରଣ ଯୋଉ ମାଡ଼ଟା ହବ, ଯୋଉ ଚାଇଁ ଚାଇଁ ମାଡ଼ଟା, ସେଟା ଆଉ ନ ଲାଗିବ ବୋଲି ଦେହରେ ଗୋଟେ ମୋଟା ସ୍ୱେଟର। ହଁ, ଆଉ ମତେ ମାନେ ଏତେ ଗାଲୁଆ ମୁଁ ଥିଲି, ପାଠ ଗାଲୁଆ, ମାନେ ଯେତେବେଳେ ଠିକ୍ ସାର୍ ଆସିବା ଟାଇମ୍ ହେଲେ ମୋ ଦେହ ଖରାପ ହେଇଯାଏ। ଆଇଦର ପେଟ କାଟିବ, ନହେଲେ ଲୁଜ୍ ମୋସନ୍ ହେଇଥିବ, ନହେଲେ ଜ୍ୱର ଥଣ୍ଡା ହେଇଥିବ, ମାନେ ଏଇ ଟାଇପ୍ର କିଛି କିଛି ନା ବାହାନା କରିଦିଏ। ଆଣ୍ଡ ଯେଉଁଦିନ ଧର ଏକ୍ଜାମ୍ ଟାଇମ୍ରେ ତ ନିହାତି ଭାବରେ ବସିବାକୁ ପଡ଼ିବ, ସାର୍ ଆସିବେ, ଯଦି ହୋମୱାର୍କ କରିନଥିବି ବହୁତ ମାଡ଼ ଖାଇଛି। ଆଣ୍ଡ ସବୁଠୁ ବେଶୀ ମାଡ଼ ବୋଧେ ମୁଁ ମୋ ମାଆଙ୍କ ଠାରୁ ଖାଇଥିବି। ମୋ ମା ମାନେ ମୋ ଯୋଉ ବେଲନା ଲାଡ଼ି, ବେଲନା ବାଡ଼ି ଥାଏ, ହଁ, ବେଲନା ବାଡ଼ିରେ ମାଡ଼ ଖାଇଥିବି। ଖଡ଼ିକାରେ ବି, ଯୋଉ ଖଡ଼ିକା ମାନେ ଯୋଉଟା ଆମର ପଲଟା, ଯୋଉ ଚଟୁ ଯୋଉଟା, ତା ଦେହରେ ବି ଖାଇଥିବି। ମାନେ ବହୁତ ବଦମାସି, ମାନେ ଏତେ ଦୁଷ୍ଟ ମୁଁ ଥିଲି, ମାନେ ଆଉ କହିବାର ନାହିଁ ଆଉ।
ବାह, ବହୁତ ମାନେ ବଢ଼ିଆ କଥା କହିଲେ। ଆଚ୍ଛା ଟ୍ୱିଙ୍କଲ, ଆଲବମ୍, ସିରିଏଲ୍ ଏବଂ ଫିଲ୍ମରେ ଆପଣ ଆକ୍ଟିଂ କରିଛନ୍ତି, କୋଉଟା ବେଶୀ ଭଲ ଲାଗେ? ଆଲବମ୍ରେ ନା ସିରିଏଲ୍ରେ ନା ଫିଲ୍ମରେ, କୋଉଟା ବେଶୀ ମାନେ ଆତ୍ମସନ୍ତୋଷ ଲାଗେ ଆପଣଙ୍କୁ ଆକ୍ଟିଂ କଲେ?
ମୋତେ ସବୁଥିରେ ଗୋଟେ ଅଲଗା ଅଲଗା ଚାର୍ମ ମିଳେ। ଆଲବମ୍ରେ ଆମେ ଗୀତକୁ ଏନ୍ଜୟ କରୁ, ଡାନ୍ସ ମୋମେଣ୍ଟକୁ ଏନ୍ଜୟ କରୁ ଆଣ୍ଡ ଏଇସବୁ ପାଇଁ ଆଲବମ୍ ଭଲ ଲାଗେ। କିନ୍ତୁ ସିରିଏଲରେ ଆମେ ଆମ କ୍ୟାରେକ୍ଟରକୁ ବହୁତ ଏନ୍ଜୟ କରୁ। ଲାଇକ୍ ଆମ ଡାଇଲଗ୍ କ'ଣ ଅଛି, ମୁଁ ସବୁବେଳେ ଦେଖେ ମୋ ଡାଇଲଗ୍ର କେଉଁଟା କ'ଣ ଅଛି, ମାନେ ମୁଁ ତାରି ଉପରେ ଫୋକସ୍ କରେ। ଯେଉଁଟା ଗୋଟେ ଥିବ, ମାନେ ଧର ମାନେ କ'ଣ ମାନେ କାହାକୁ ଗୋଟେ ମାନେ ଆକ୍ଚୁଆଲି ଏବେ ତ କିଛି ଦିନ ହେବ ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ନେଗେଟିଭ ଜନର କ୍ୟାରେକ୍ଟର ବେଶୀ କରୁଛି, ପ୍ଲେ କରୁଛି।
ନେଗେଟିଭ ଆପଣ ବହୁତ ବଢ଼ିଆ ସେ କରୁଛନ୍ତି।
ତ ମୋତେ ଆକ୍ଚୁଆଲି ମୁଁ ଡାଇଲଗ୍ ଉପରେ ଦେଖେ କି କ'ଣ ଅଛି, ସବୁର ଚାନ୍ସ ଅଲଗା। ମୁଭି ବି ସେମିତି, ମାନେ ଆଗରେ ତ ମୁଭି ଆମେ ଯେଉଁଟା କରୁଥିଲୁ ସେଇଟା ସୁଟିଂ ଆଗେ ହେଉଥିଲା, ଦେନ୍ ଡବିଂ ହେଉଥିଲା, ଇଏ ହେଉଥିଲା। ବଟ୍ ଏବେ ମୁଭି ଆଉ କାହିଁ ସେଇଭଳି ମୋତେ ଲାଗୁନି, ତେଣୁ ଏବେ ତ ମୁଁ ମୁଭି କରୁବି ନାହିଁ। ବଟ୍ ମୁଁ ତିନିଟା ଯାକ ଇଏକୁ ଏନ୍ଜୟ କରିଛି, ସେ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ସ ହଉ, ସେ ସିରିଏଲ୍ ହଉ, ସେ ମୁଭି ହଉ, ମୁଁ ତିନିଟା ଯାକକୁ ଏନ୍ଜୟ କରିଛି ଆଣ୍ଡ ତିନିଟା ଯାକ ମୋତେ ବହୁତ ହି ଭଲ ଲାଗେ।
ଆଚ୍ଛା, ଆକ୍ଟିଂ କଲାବେଳେ ଆପଣଙ୍କୁ କିଏ ବେଶୀ ଗାଇଡ୍ କରନ୍ତି? କୋଉ ଅଭିନେତା ବା କୋଉ ଅଭିନେତ୍ରୀ ବେଶୀ ଗାଇଡ୍ କରନ୍ତି, ମାରେ ଏମିତି ଆକ୍ଟିଂ କରେ, ବା ଆପଣ ତାଙ୍କୁ ମାନେ ଗୁରୁ ଭଳିଆ ଆପଣ ପୁରା ଭାବନ୍ତି?
ନାଇଁ, ଯେତେବେଳେ ମୁଁ ଛୋଟ ଥିଲି, ଯେତେବେଳେ ମୋର ସିନିୟର୍ସ ମାନେ ମୋତେ ଗାଇଡ୍ କରୁଥିଲେ, ମୁଁ ତାଙ୍କ କଥା ଶୁଣେ। ମୋର ମନେ ଅଛି ଯେତେବେଳେ ଆମର ଦେବୁଦା ଥିଲେ, ତାପରେ ଝରଣା ଦାସ ଥିଲେ, ସେ ତ ଚାଲିଗଲେଣି, ଦେବୁଦା ବି ଚାଲିଗଲେଣି ବାସ୍। କିନ୍ତୁ ବହୁତ ଗାଇଡ଼ କରନ୍ତି। ମିହିର ଭାଇ ବି ସେମିତି ମୋତେ ବହୁତ ଗାଇଡ଼ କରନ୍ତି ଯେ ଡାଇଲଗ୍ ଏମିତି, ଏଇଟା ଏମିତି କରେ, ସେଇଟା ସେମିତି କରେ। ମାନେ ବହୁତ ସମସ୍ତେ ଆକ୍ଚୁଆଲି ବହୁତ ଯେଉଁ ସିନିୟର ମାନେ ଥିଲେ ତାଙ୍କଠୁ ବହୁତ କିଛି ଶିଖିବାର ଥିଲା, ବହୁତ କିଛି ମୁଁ ଶିଖି ବି ଥିଲି ତାଙ୍କଠୁ। ଏବେ ତ ବାସ୍ ଆମକୁ ସ୍କ୍ରିପ୍ଟ ଦିଆହେଉଛି। ଏବେ ତ ସବୁ ଜିନିଷର ଶୈଳୀ ବି ବଦଳିଗଲାଣି। ଆଗରେ କ'ଣ ଡିରେକ୍ଟର ସବୁ ଜିନିଷକୁ ଟିଟ୍ ବାଇ ବିଟ୍ ବୁଝଉଥିଲେ କି ଏଇ ଜିନିଷଟା ଏମିତି କରିବ, ଏଇଠି ଛିଡ଼ା ହବ, ଏଇଠି ଯିବ, ଏଇଠି ମୁଭମେଣ୍ଟ ଦବ, ଏଇଠି ଏଇ ବୁଲିବ, ଏଇଠି ଏମିତି କରିବ। ବଟ୍ ଏବେ ତ ମାନେ ସେଇ ଜିନିଷଟା ପ୍ରାୟତଃ ବହୁତ ଚେଞ୍ଜ ହେଇଗଲାଣି। ଏବେ ତମେ କ'ଣ ଶିଖିଛ, ତମେ କ'ଣ ଜାଣିଛ, ଆସ କାମ କର। ଏବେ ବହୁତ ଫାଷ୍ଟ ଫରୱାର୍ଡ କାମ ହେଉଛି, ତ ଆଉ ଏତେ ଟାଇମ୍ କାହା ପାଖରେ ନାହିଁ ଯେ ତମକୁ ବସିକି ଶିଖେଇବେ, ଜଣେଇବେ କି ଇଏ କରିବେ। ବର୍ତ୍ତମାନ ତମେ କ'ଣ ଜାଣିଛ, ତମ ଭିତରେ କ'ଣ କ୍ୱାଲିଟି ଅଛି, ସେଇଟା ତମେ ଏମର୍ଜ କର।
ଆଚ୍ଛା, ଆକ୍ଟିଂ କଲାବେଳେ କେବେ ମାନେ ଡରିଛନ୍ତି ବା ଭୟ କରିଛନ୍ତି ତା ଭିତରେ ନିଜର ପରଫର୍ମାନ୍ସ ଦେଲାବେଳେ?
ମୁଁ ଯେମିତି କହୁଥିଲି, ଫର୍ଷ୍ଟ ଯେତେବେଳେ ମୋର ଥିଲା ପ୍ରତିବିମ୍ବର ସୁଟିଂ, ତ ଫର୍ଷ୍ଟ ଡେ ମୁଁ ଯେତେବେଳେ ଦେଖିଦେଲି ଏତେ ସବୁ ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି, ମୋତେ ସବୁ ଡାଇଲଗ୍ ପୁଣି ଗୋଟେ ଗୋଟେ ପେଜ୍, ହଁ ଡାଇଲଗ୍ଟା ସିନା ମନେ ରଖିଦେଉଛି, କିନ୍ତୁ ତାର ମଡୁଲେସନ୍, ତାକୁ କେମିତି କହିବି, ମାନେ ମୁଁ ସେଇ ସବୁ ଜିନିଷ କିଛି ବି ଜାଣିନଥିଲି। ମୁଁ ତାକୁ ବହି ପଢ଼ିଲା ଭଳିଆ ପଢ଼ି ଯାଉଥିଲି। ତାପରେ ଡିରେକ୍ଟର କହିଲେ, କ'ଣ ଏ ଝିଅଟାକୁ ଆଣିଛ ଯେ ସେ କିଛି କରିପାରୁନି, କିଛି ଆକ୍ଟିଂ ଫାକ୍ଟିଂ ଶିଖିନି, କେଉଁଠୁ ତାକୁ ଆଣିଛ, ସେ କିଛି କରିପାରୁନି। ତ ସେଇଟା ମୋତେ ବହୁତ କଷ୍ଟ ଲାଗୁଥିଲା ଆଣ୍ଡ ମୁଁ ଆହୁରି ନର୍ଭସ୍ ହେଇଯାଉଥିଲି। ଯେତିକି ନର୍ଭସନେସ୍ ଥିଲା ତାଠାରୁ ମୁଁ ଆହୁରି ନର୍ଭସ୍ ହେଇଯାଉଥିଲି। କିନ୍ତୁ ମୋର ସିନିୟର ମାନେ ମୋତେ ବୁଝାଉଥିଲେ, ଯେମିତି ମୁଁ କହିଲି କି ମୋତେ ସେମାନେ ବୁଝାଉଥିଲେ ଆଣ୍ଡ ଗାଇଡ଼ କରୁଥିଲେ। ତାପରେ ହିଁ ମୁଁ ନିଜ ଭିତରେ ଆଣ୍ଡ ମୋତେ ସେଇଠି ମୋର ଆକ୍ଚୁଆଲି ସେଇଟା ଥିଲା ଗୋଟେ ମାନେ କାନ୍ଦିବାର ଥିଲା, ବଟ୍ କାନ୍ଦିବା ମୁଁ ଜାଣିପାରୁନଥିଲି କେମିତି କାନ୍ଦା ହବ, ମାନେ କାନ୍ଦନ୍ତି କେମିତି। ନର୍ମାଲ ଗୋଟେ କାନ୍ଦଟା କ'ଣ ମନରୁ ଫିଲିଙ୍ଗସ୍ ଆସିବା ଦରକାର। ତମେ ଗୋଟେ କାନ୍ଦୁଛ ଯଦି ତମର ଗୋଟେ ଇମୋସନ୍ସ ବିଲ୍ଟ ଅପ୍ ହବା ଦରକାର ତମ ଭିତରେ, ନହେଲେ ତମେ ହଁ ଆକ୍ଚୁଆଲି ତ ମୁଁ ସେଇଟା ଜାଣିପାରୁନଥିଲି। ମୁଁ କାନ୍ଦୁଥିଲି ଜଷ୍ଟ ଲାଇକ୍ ଯେମିତି ମେଣ୍ଢା ରଡ଼ି ପକାନ୍ତିନି, ମୁଁ ସେଇଭଳିଆ ହିଁ କାନ୍ଦୁଥିଲି। ତ କାନ୍ଦିବାର ବି ଗୋଟେ ବ୍ରିଦ୍ର ବି ଗୋଟେ ଅଛି, ମାନେ କୋଉଠି ରଖିକି କାନ୍ଦିବ, କୋଉଠି ବାହାରକୁ କରିକି କାନ୍ଦିବ, ତାର ବି ଗୋଟେ ଅଛି ମାନେ ଇଏ। ସେତେବେଳେ ମୁଁ କିଛି ବି ଜାଣିନଥିଲି ଆଣ୍ଡ ବେଶୀ ନର୍ଭସ୍ ହେଉଥିଲି। ଯେତେବେଳେ ମୋତେ ମୋ ଡିରେକ୍ଟର ଗାଳି ଦେଉଥିଲେ ସେତେବେଳେ ମୁଁ ଆହୁରି ନର୍ଭସ୍ ହେଇଯାଉଥିଲି।
ଆଚ୍ଛା ଟ୍ୱିଙ୍କଲ, ଓଲିଉଡ଼ରେ ଏଣ୍ଟ୍ରି କଲାବେଳେ ଆପଣଙ୍କର ଡ୍ରିମ୍ କ'ଣ ରହିଥିଲା? କେଉଁ ଅଭିନେତା, କେଉଁ ଅଭିନେତ୍ରୀଙ୍କ ସାଙ୍ଗରେ ଆପଣଙ୍କୁ ମାନେ ଦେଖା କରିବା ପାଇଁ ମାନେ ଇଚ୍ଛା ଥିଲା?
ଦେଖ ଶ୍ରୀରାମ, ମୁଁ କହୁଛି ନା, ଛୋଟବେଳେ ମୋର ଗୋଟେ ବହୁତ ଇଚ୍ଛା ଥିଲା କି ଆରେ ଏତେ ଏତେ ଛୋଟ ସ୍କ୍ରିନ୍ରେ ଏତେ ବଡ଼ ବଡ଼ ଲୋକମାନେ କେମିତି ଆସୁଛନ୍ତି, କେମିତି ଇଏ କରୁଛନ୍ତି, ଏଇଟା ଗୋଟେ ମୁଁ ଭାବେ। ତ ସବୁ ଯେତେ ସବୁ ବଡ଼ ବଡ଼ ଷ୍ଟାର ଅଛନ୍ତି, ଲାଇକ୍ ଅପରାଜିତା ମହାନ୍ତି ହୁଅନ୍ତୁ କି ମିହିର ଭାଇ ହୁଅନ୍ତୁ କି ଯେତେ ସବୁ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଯେତେ ଜଣ ବଡ଼ ବଡ଼ ଷ୍ଟାର ମାନେ ଅଛନ୍ତି, ସମସ୍ତଙ୍କ ସହିତ କାମ କରିବାର ମୋର ଗୋଟେ ଇଚ୍ଛା ଥିଲା ଆଣ୍ଡ ସମସ୍ତଙ୍କ ସହିତ କାମ ମଧ୍ୟ କରିଛି ବି। ସେଇ ଯେଉଁ ଇଚ୍ଛାଟା ଥିଲା ନା, ସେଇଟା ସବୁବେଳେ ମନ ଭିତରେ ଆସେ କି କେମିତି ମୁଁ ମାନେ ଏମାନଙ୍କ ସହିତ କାମ କରିବି। ଏମାନଙ୍କୁ ବଡ଼ ପରଦାରେ ଦେଖୁଛି, ଛୋଟ ପରଦାରେ ଦେଖୁଛି, ବଟ୍ ମୁଁ କେମିତି କାମ କରିବି ତାଙ୍କ ସହିତ? ତ ଭଗବାନଙ୍କର ବ୍ଲେସିଂସ୍ ଥିଲା ଆଣ୍ଡ ବୋଧହୁଏ ଅପରଚ୍ୟୁନିଟି ପାଇଲି ଆଣ୍ଡ କାମ କଲି ଆଉ।
ବାह, ବହୁତ ବଢ଼ିଆ। ଆଚ୍ଛା ଟ୍ୱିଙ୍କଲ୍, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି? ପ୍ରତ୍ୟେକ ସଦସ୍ୟଙ୍କ ବିଷୟରେ କିଛି କୁହନ୍ତୁ।
ନିହାତି କହିବି। ପରିବାରରେ ମୋର ମା, ବାବା ଆଣ୍ଡ ମୋର ଗୋଟେ ସାନ ଭାଇ ଅଛି। ସାନ ଭାଇ ଜବ୍ କରୁଛି ବାଙ୍ଗାଲୋରରେ, ସେ ଆଇଟିରେ ଅଛି ଆଣ୍ଡ ବାବା ରିଟାୟାର୍ଡ଼ କରିଗଲେଣି, ମା ହାଉସ୍ ୱାଇଫ୍।
ଜୀବନରେ ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି? ସେଇ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିବା ପାଇଁ ପୁରା ଆପ୍ରାଣ ଉଦ୍ୟମ ପୁରା କରିବେ?
ଜୀବନରେ ମୋର ଗୋଟେ ଲକ୍ଷ୍ୟ ଅଛି ଯେ ମୁଁ ଯଦି ବଞ୍ଚିଥାଏ ତ ମୋର ଗୋଟେ ଓଲ୍ଡ ଏଜ୍ ହୋମ୍ କରିବାର ବହୁତ ଇଚ୍ଛା ଅଛି। କାହିଁକି ନା ବର୍ତ୍ତମାନ ମୁଁ ଗୋଟେ ଜିନିଷ ଫିଲ୍ କରୁଛି, ଲୋକମାନେ ନିଜ ପେରେଣ୍ଟସ୍କୁ ଭଲ ପାଉନାହାନ୍ତି। ଗୋଟେ ଟାଇମ୍ ଆସିଲେ ସେମାନେ ନିଜ ପେରେଣ୍ଟସ୍କୁ ପଚାରୁନାହାନ୍ତି, କାହିଁକିନା ଯେଉଁମାନେ ତାଙ୍କ ପାଇଁ ଏତେ କରିଥାଉଛନ୍ତି, ତାଙ୍କୁ ଜନ୍ମ ଦେଉଛନ୍ତି, ଆଣିକି ଏତେ ବାଟରେ ଛିଡ଼ା କରୁଛନ୍ତି, ବଟ୍ ସେଇ ଜିନିଷଟାକୁ ଲୋକମାନେ ଭୁଲି ଯାଉଛନ୍ତି। ତ ମୁଁ ଚାହେଁ କି ସେମାନଙ୍କ ପାଇଁ ଯଦି କିଛି କରିପାରିବି, ହୁଏତ ମୋତେ ଗୋଟେ ଆତ୍ମସନ୍ତୋଷ ମିଳିବ। କାହିଁକିନା ମୁଁ ଚାହେଁ ଯେ ସେ ବୃଦ୍ଧାବସ୍ଥାରେ ଗୋଟେ ମଣିଷକୁ ସାହାରା ନିହାତି ଦରକାର। ତ ତାଙ୍କ ପାଇଁ କିଛି କରିବାକୁ ମୋର ଇଚ୍ଛା ଅଛି। ଯଦି ଭଗବାନଙ୍କର ବ୍ଲେସିଂସ୍ ଥାଏ ତ ନିହାତି କରିବି।
ବାह, ବହୁତ ବଢ଼ିଆ କଥା କହିଲେ। ମୁଁ ସିଓର ଆପଣ ପୁରା ଚେଷ୍ଟା କରୁଛନ୍ତି ନିଜ ଲକ୍ଷ୍ୟସ୍ଥଳରେ ପୁରା ପହଞ୍ଚିବା ପାଇଁ ଏବଂ ଭଗବାନ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଆପଣଙ୍କୁ ମାନେ ଆଶୀର୍ବାଦ ଦେବେ ସେଇ ଜାଗାରେ ପହଞ୍ଚିବା ପାଇଁ ଏବଂ ଲୋକମାନଙ୍କୁ ଆପଣ ସେବା କରିବେ। ବହୁତ ହି ବଢ଼ିଆ। ଆଚ୍ଛା, ଆପଣଙ୍କୁ ରୋଷେଇ କରିବାରେ କୋଉ କୋଉ ଆଇଟମ୍ ବେଶୀ ଭଲ ଲାଗେ? ରୋଷେଇ କରିକି ଆପଣ ଖୁଆଇଥାନ୍ତି ସମସ୍ତଙ୍କୁ?
ଆକ୍ଟିଂ ପରେ ଯଦି ମୋତେ ସେକେଣ୍ଡ ପ୍ୟାସନ୍ କିଛି କୁହାଯାଏ, ସେଇଟା ହେଉଛି କୁକିଂ। I love cooking.
ଭେଜରେ, ନନଭେଜରେ କ'ଣ କ'ଣ ସବୁ
ମୋତେ ସବୁ ପ୍ରକାର ରୋଷେଇ ଭଲ ଲାଗେ। ମାନେ ଲାଇକ୍ ମୁଁ ଦେଶୀ ଖାଇବା, ମାନେ ଓଡ଼ିଆ ଅଥେଣ୍ଟିକ୍ ଟିପିକାଲ ଫୁଡ।
ମୁଁ ତ କେବେ ଖାଇନି, ମୁଁ ଯିବି କେବେ ଗୋଟେ ଆପଣଙ୍କର
ନିହାତି ତମକୁ ଘରକୁ ଡାକିବି, ତମେ ଆସିବ। ବଟ୍ ଓଡ଼ିଆ ଅଥେଣ୍ଟିକ୍ ଟିପିକାଲ ଫୁଡ୍ ଟୁ ନେଇକି ଫ୍ୟାନ୍ସି ଫୁଡ୍, ଇଟାଲିଆନ ହେଲା, ଚାଇନିଜ୍ ହେଲା, କଣ୍ଟିନେଣ୍ଟାଲ ହେଲା, ମୋତେ ସବୁ ପ୍ରକାର ରୋଷେଇ ବନେଇବାକୁ ଭଲ ଲାଗେ ଆଉ ନୂଆ ନୂଆ ରୋଷେଇ ଶିଖିବାର ବି ବହୁତ ଇଣ୍ଟରେଷ୍ଟ ମୋତେ।
ବାह, ବହୁତ ବଢ଼ିଆ। କୋଉ ଖାଦ୍ୟ ବେଶୀ ଭଲ ଲାଗେ?
ମୋତେ ନିଜକୁ ଖାଇବା ପାଇଁ ମୋତେ ଓଡ଼ିଶାର ଖାଦ୍ୟ ସବୁଠୁ ଭଲ ଲାଗେ।
ଯେମିତି ପଖାଳ ହଉ?
ପଖାଳ ଭାତ ଟିକେ ଆଭଏଡ଼ କରେ, because ଯେହେତୁ କାର୍ବସ୍ ବହୁତ ଅଧିକା। ପଖାଳ ଭାତ ଖାଏ, ଏଇ ସମର ଟାଇମ୍ରେ ଖାଏ, ସେ ଯେଉଁ ସଜ ପଖାଳ ଆମର ଯେଉଁଟା କୁହାଯାଏ, ସେଇଟା ହିଁ ଖାଏ ବହୁତ କମ୍, କିନ୍ତୁ ବହୁତ ଭଲ ପାଏ, ପଖାଳକୁ ବହୁତ ଭଲ ପାଏ। ଆଣ୍ଡ ମୋତେ ବେଶୀ ଭଲ ଲାଗେ ସନ୍ତୁଳା, ଡାଲମା ଆଣ୍ଡ ପରିବାପତ୍ର ଉପରେ ଯେତେ ସବୁ ଆଇଟମ୍ ମୋତେ ବହୁତ ପସନ୍ଦ।
ବା, ବହୁତ ବଢ଼ିଆ। ସକାଳୁ ଉଠିଲେ ଆପଣଙ୍କର କ'ଣ କ'ଣ ସବୁ ରହିଥାଏ, ମାନେ ଟାଇମ୍ ଟେବୁଲ୍, ଆପଣ କେମିତି ସୁଟିଂ ସେଟ୍କୁ ଯାଆନ୍ତି, କେମିତି ଆପଣ ଘରର ଦାୟିତ୍ୱ ପୁରା ନେଇଥାନ୍ତି, ତା ବିଷୟରେ କିଛି କୁହନ୍ତୁ।
ସବୁ ସତ କଥା କହିବି, ଯେବେ ମୋର ସୁଟିଂ ରହେ ସେବେ ମୁଁ ବହୁତ ଅର୍ଲି ମର୍ଣ୍ଣିଂ ଉଠେ, 5 to 5:30 ଭିତରେ ଉଠିଯାଏ। ମାନେ ଇଭେନ୍ ରାତି 1ରେ ଶୋଇଲେ ବି 5 to 5:30 ଭିତରେ ଉଠିବି, 2ଟାରେ ଶୋଇଲେ ବି ଉଠିବି, 12ଟାରେ ଶୋଇଲେ ବି ଉଠିବି, 5 to 5:30 ଭିତରେ ଉଠିଯାଏ। ଦେନ୍ ମୋର ଗୋଟେ ଅଭ୍ୟାସ ହେଉଛି ଯେ ମୁଁ ସୁଟିଂ ସେଟ୍ର ଖାଇବା ଖାଏନି। ତ ସେଥିପାଇଁ ମୋତେ ମୋ ନିଜ ଖାଇବା ଫୁଡ୍ ପ୍ରିପେୟାର କରିବାକୁ ପଡ଼େ। ମୁଁ ମୋ ଖାଇବା ନିଜେ ଉଠିକି ବନାଏ, ତାପରେ ଟିକେ ୱାର୍କଆଉଟ୍ କରେ ଆଣ୍ଡ ଦେନ୍ ମୁଁ ରେଡ଼ି ହେଇକି ସୁଟ୍ରେ ଯାଏ। ଆଉ ଯେଉଁଦିନ ମୋର ସୁଟ୍ ନଥାଏ, ସେଦିନ ମୁଁ ଦିନ 9ଟାରେ ଉଠେ, 10ଟାରେ ଉଠେ, 12ଟାରେ ବି ଉଠେ।
ମାନେ ବଡିକୁ ରେଷ୍ଟ ଦରକାର।
ପୁରା ଟୋଟାଲି ଘରେ କହିଦେଇଥାଏ ଯେ ମୋତେ କେହି ଡିଷ୍ଟର୍ବ କରିବନି, ମୁଁ ଉଠିବି ଯେତେବେଳେ ଇଚ୍ଛା ହେବ। ଆଣ୍ଡ ବ୍ରେକଫାଷ୍ଟ ବି ବହୁତ ଟାଇମ୍ ସ୍କିପ୍ କରିଦିଏ।
ଏମିତି କଲେ ତ ମାନେ ଦେହ ଖରାପ ହେଇଯିବ।
ନା, ମୁଁ ଯେଉଁ ଶୋଇବାଟା ହେଇନଥାଏ, ଯେଉଁ ଯେତିକି ମାନେ ପାଷ୍ଟ ଡେଜ୍ରେ ଯେତିକି ଶୋଇବାଟା ନଥାଏ, ମୁଁ ସେଇଟାକୁ କମ୍ପ୍ଲିଟ୍ କରିବାକୁ ଚାହେଁ। ସେଥିପାଇଁ।
ବହୁତ ବଢ଼ିଆ। ଆଚ୍ଛା ଟ୍ୱିଙ୍କଲ୍, ଯେତେବେଳେ ଆପଣ ଲୋକପ୍ରିୟତା ହାସଲ କଲେ, ସବୁ ଫ୍ୟାନ୍ସ ମାନେ ଆସିଲେ, ଗୋଟା ପରେ ଗୋଟେ ସେଲ୍ଫି ନେଲେ, ଅଟୋଗ୍ରାଫ ନେଲେ, କେତେ ଖୁସି ହେଇଥିଲେ ସେଇ ସମୟରେ?
ଯେତେବେଳେ ମୁଁ ଫର୍ଷ୍ଟ ଅଟୋଗ୍ରାଫ ଦେଇଥିଲି, କାହିଁକିନା ଗୋଟେ ଟାଇମ୍ ଥିଲା ମୁଁ ଷ୍ଟାର ମାନଙ୍କର ଅଟୋଗ୍ରାଫ ଆଣୁଥିଲି, because ମୋ ଭିତରେ ଗୋଟେ ଇଚ୍ଛା ଥିଲା ଯେ ଆଜି ଏ ଆର୍ଟିଷ୍ଟକୁ ଦେଖିଲି, ତାଙ୍କଠୁ ଗୋଟେ ଅଟୋଗ୍ରାଫ ଆଣୁଥିଲି। ଯେତେବେଳେ ମୁଁ ନିଜେ ଅଟୋଗ୍ରାଫ ଦେଲି, ତ ମୁଁ ଭାବିଲି, ଆରେ ସତରେ କ'ଣ ମୁଁ ଆର୍ଟିଷ୍ଟ ହେଇଗଲି? ସତରେ ମାନେ ମୁଁ ଅଟୋଗ୍ରାଫ ଦେଉଛି? ମାନେ ମୁଁ ଯେତେବେଳେ ପିଲା ଥିଲି, ମୁଁ ଆର୍ଟିଷ୍ଟ ମାନଙ୍କ ଯେତେବେଳେ ଆମ ସ୍କୁଲକୁ ଆକ୍ଟର ଆକ୍ଟ୍ରେସ୍ ମାନେ ଆସନ୍ତି କି କୌଣସି ଫଙ୍କସନ୍କୁ ଗଲେ, ଯଦି କେଉଁଠି ଆମେ ଦେଖେ ମୁଁ କେଉଁ ଆର୍ଟିଷ୍ଟ ଆକ୍ଟର ଆକ୍ଟ୍ରେସ୍କୁ, ମୁଁ ତାଙ୍କଠୁ ଅଟୋଗ୍ରାଫ ଆଣୁଥିଲି। ମାନେ ସେତେବେଳେ ତ ମୋବାଇଲ ନଥିଲା କି ଫଟୋର ଟାଇମ୍ ନଥିଲା, କେବଳ ଅଟୋଗ୍ରାଫ ହିଁ ଚାଲିଥିଲା। ତ ଯେତେବେଳେ ମୁଁ ଫାର୍ଷ୍ଟ ଅଟୋଗ୍ରାଫ ଦେଲି, ମୁଁ ବହୁତ ହି ଖୁସି ଥିଲି, ଆରେ ମୁଁ ସତରେ କ'ଣ ଗୋଟେ ଆର୍ଟିଷ୍ଟ ହେଇଗଲି କି?
ଏଇଭଳି ଫିଲ୍ ଥିଲା।
ବହୁତ ବଢ଼ିଆ। ଆଚ୍ଛା ଟ୍ୱିଙ୍କଲ, ପ୍ରେମର ଅର୍ଥ କ'ଣ? କାହିଁକିନା ଅବିକା ଯେଉଁ ପ୍ରେମର ଅର୍ଥ କେହି ବୁଝୁନାହାନ୍ତି, ଯୁବପିଢ଼ିମାନେ ସେମାନେ କିଛି ଭୁଲ ନିଷ୍ପତ୍ତି ନେଉଛନ୍ତି, ଭୁଲ ଆଟେମ୍ପ୍ଟ ନେଉଛନ୍ତି। ତ ଆପଣ କିଛି ଗୋଟେ ଭଲ ମେସେଜ ଦିଅନ୍ତୁ, ସେମାନେ କିଛି ଭୁଲ କାମ ଯେମିତି ଲାଇଫରେ ନ କରିବେ।
ନିହାତି ମୁଁ କହିବି, ପ୍ରେମର ଅର୍ଥ ହେଉଛି ନିସ୍ୱାର୍ଥପରତା। ପ୍ରେମର ଅର୍ଥ ହେଉଛି ଟ୍ରାନ୍ସପରେନ୍ସି, ଲୟାଲିଟି। ଯଦି ଆମେ ଜଣକୁ ଭଲ ପାଉଛନ୍ତି, ତାହେଲେ ଆମେ ସେଠି ସ୍ୱାର୍ଥ ରଖିକି ଭଲ ପାଇବା କେବେ କରିବା କଥା ନୁହେଁ, because ଯେଉଁଠି ସ୍ୱାର୍ଥ ଥାଏ ନା, ସେଠି ଭଲ ପାଇବା ନଥାଏ। ସବୁବେଳେ ଆଗେ ନିସ୍ୱାର୍ଥପର ଭାବରେ ଭଲ ପାଇବା ଉଚିତ। ଯଦି ତମର ପାର୍ଟନର ଯଦି ତମ ପାଇଁ ଲୟାଲ ଅଛି, ଟ୍ରାନ୍ସପରେଣ୍ଟ ଅଛି, ତାହେଲେ ତମେ ବି ତା ପ୍ରତି ସେତିକି ଅନେଷ୍ଟ, ଲୟାଲ ଆଣ୍ଡ ଟ୍ରାନ୍ସପରେଣ୍ଟ ହୁଅ, ତାହେଲେ ଯାଇ। ଆଉ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି ଅଣ୍ଡରଷ୍ଟାଣ୍ଡିଂ ଥିବା ନିହାତି ଦରକାର। ଗୋଟେ ଲଭ୍ରେ ଅଣ୍ଡରଷ୍ଟାଣ୍ଡିଂ ଯଦି ନାହିଁ, ତାହେଲେ କିଛି ବି ନାହିଁ। ଆଉ ଟ୍ରଷ୍ଟ ବି ରହିବା ଉଚିତ। ଆମେ ଯଦି କାହାକୁ ଅବିଶ୍ୱାସ କରିବା, ଯଦି ଆମେ ଭଲ ପାଇବାରେ ଆମେ ଯଦି ଅବିଶ୍ୱାସ ଆସିବ, ତାହେଲେ ସେଇ ରିଲେସନଟା ବେଶୀ ଦିନ ଟିକେନି। ତେଣୁ ଆଉ ଗୋଟେ କଥା କହିବି, ଯଦି ଆମେ ତ ଜାଣିନାହାନ୍ତି ଆମ ଡେଷ୍ଟିନିରେ କ'ଣ ଅଛି। ଆମେ ଭଲ ପାଉଛନ୍ତି, ଠିକ୍ ଅଛି, ଆମେ ଜଣକୁ ହୃଦୟର ସହିତ ଭଲ ପାଉଛନ୍ତି, ସବୁ ଜିନିଷ ଆମ ପାଖରେ ଅଛି, ମାନେ ଆମେ ଟ୍ରଷ୍ଟ ବି କରୁଛନ୍ତି, ଆମେ ମାନେ ଅଣ୍ଡରଷ୍ଟାଣ୍ଡିଂ ଅଛନ୍ତି, ଆମେ ଲୟାଲ ଅଛନ୍ତି, ଆମେ ସବୁ କିଛି ଅଛନ୍ତି। ତାପରେ ବି ଯଦି ଆମ ରିଲେସନସିପ୍ଟା ଯଦି ମାନେ ନ ଟିକୁଛି, ସେଇ ଜାଗାରେ ହାରିବା କଥା ନୁହେଁ। ଭଗବାନ ଲାଇଫରେ କେତେବେଳେ କାହାକୁ କେଉଁ ସିଚୁଏସନରେ କେଉଁ ଜାଗାରେ ଆଣି ଛିଡ଼ା କରିବେ, ସେଇଟା କେହି ବି ଜାଣିନାହାନ୍ତି। ତେଣୁ ଲାଇଫରୁ କେବେ ହାରି ଯାଆନ୍ତୁନି, କାରଣ ଯଦି ଆପଣ ନିଜ ଜୀବନଟା ହାରି ଦେଉଛନ୍ତି, ତାହେଲେ କାହାର କିଛି କ୍ଷତି ହେଇଯିବନି। ଯଦି କ୍ଷତି ହେବ, କେବଳ ଆପଣଙ୍କ ପରିବାରର, ଆପଣଙ୍କର ବାପା ମାଆଙ୍କର କ୍ଷତି ହେବ। ତେଣୁ ଲାଇଫରେ କେବେ ହାରନ୍ତୁନି। ଯଦି ଭଲ ପାଇବା ହାରିଯାଇଛି, ସେ ଟାଇମ୍ଟା ବହୁତ ହି ଟଫ୍ ବଞ୍ଚିବା ପାଇଁ, କିନ୍ତୁ କାଉନସିଲିଂ କରନ୍ତୁ, ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ବର୍ତ୍ତମାନ ତ ମାନେ ଆମେ ଜଣେ ଥେରାପିଷ୍ଟଙ୍କ ସହିତ ଯଦି ଆମେ କନସଲ୍ଟ କରୁଛନ୍ତି, ଏଇଟା କିଛି ଖରାପ କଥା ବି ନୁହେଁ, କାରଣ ଆମେ ସମସ୍ତେ ଜାଣିଛନ୍ତି କୋଭିଡ଼ ପରେ ସମସ୍ତଙ୍କର ମାନେ ମେଣ୍ଟାଲ କଣ୍ଡିସନ ବହୁତ ହି ୱିକ୍ ହେଇଯାଇଛି। ସମସ୍ତେ ଯେଉଁ ଘରେ ରହିଲେ ଏତେ ଦିନ, ତା ଭିତରେ ବହୁତ କିଛି ଜିନିଷ, ମାନେ ଲୋକଙ୍କ ଭିତରେ ନୂଆ ନୂଆ ଆଙ୍ଗଜାଇଟି, ଆମେ ଆଗରୁ ଆଙ୍ଗଜାଇଟି କ'ଣ ଜାଣିଥିଲେ, ଡିପ୍ରେସନ୍ କ'ଣ ଜାଣିଥିଲେ, ବର୍ତ୍ତମାନ ସେଇ ସବୁ ଜିନିଷର ଷ୍ଟାର୍ଟଅପ୍ ହେଇଛି। ତ ମୁଁ ସେଇଟା କହିବି କି ଥେରାପିଷ୍ଟଙ୍କୁ ଦେଖାନ୍ତୁ, କନସଲ୍ଟ କରନ୍ତୁ, ବଟ୍ ଜୀବନରେ ହାରନ୍ତୁନି।
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଟ୍ୱିଙ୍କଲ, ଓଲିଉଡ଼ରେ ପ୍ରିୟ ବନ୍ଧୁ, ପ୍ରିୟ ବାନ୍ଧବୀ କିଏ ଆପଣଙ୍କର? କିଏ ବେଶୀ ପ୍ରିୟ? ତାଙ୍କ ସହିତ ମାନେ କଥା ହେଲେ ସବୁ ଦୁଃଖ ସୁଖ ସବୁ ମାନେ କଥା ଗୁଡ଼ିକ ଆପଣ ପୁରା ସେୟାର ପୁରା କରିଥାନ୍ତି?
ଓଲିଉଡ଼ରେ ମୋର ସମସ୍ତେ ବହୁତ ପ୍ରିୟ, ସମସ୍ତଙ୍କ ସହିତ ମୋର ବହୁତ ଭଲ ବନ୍ଧୁତା। ସେମିତି କ୍ଲୋଜେଷ୍ଟ ଫ୍ରେଣ୍ଡ ବା ଯେଉଁଟା ସେମିତି କିଛି କେହି ନାହାନ୍ତି, ବାସ୍ ସମସ୍ତଙ୍କ ସହିତ ମୋର ବହୁତ ଭଲ ଫ୍ରେଣ୍ଡସିପ୍।
କାହା ସହିତ ରାଗ ଅଭିମାନ ସେମିତି କିଛି ହେଇଛି କି?
ନା, ମୋର କାହା ସହିତ କେବେ କିଛି ହୁଏନି, କାହିଁକି ନା ମୁଁ କାହା ଉପରେ କେବେ ରାଗିକି ରହେନି, କି ମୁଁ ଚାହେଁ ସମସ୍ତଙ୍କ ସହିତ ମୋର ଭଲ ଫ୍ରେଣ୍ଡସିପ୍ ଥାଉ।
ବହୁତ ମାନେ ବହୁତ ବଢ଼ିଆ କଥା କହିଲେ। ଆପଣଙ୍କର ପଢ଼ାପଢ଼ି ବିଷୟରେ କିଛି କୁହନ୍ତୁ, କ'ଣ ଆପଣ ପଢ଼ାପଢ଼ି କରିଛନ୍ତି?
ମୁଁ ନର୍ମାଲ ଗ୍ରାଜୁଏଟ୍, ବେଶୀ କିଛି ଷ୍ଟଡି କରିନି ଆଗକୁ, ନର୍ମାଲ ଗ୍ରାଜୁଏଟ୍ ମୁଁ।
ଆପଣଙ୍କର ଗାଁ?
କାରଣ ସେତେବେଳେ ମୋର ଗୋଟେ ଲକ୍ଷ୍ୟ ଥିଲା ଯେ କେମିତି ଗୋଟେ ଭଲ ଆକ୍ଟ୍ରେସ୍ ହେବି, ଆଣ୍ଡ ଷ୍ଟଡି ଉପରେ ବେଶୀ ଫୋକସ୍ କରୁନଥିଲି। ଭଲ ଆକ୍ଟ୍ରେସ୍ ହେବାର ଇଚ୍ଛା ଥିଲା, ସେଥିପାଇଁ ଷ୍ଟଡିକୁ ବେଶୀ ଫୋକସ୍ କରୁନଥିଲି। ବଟ୍ ଏବେ ଭାବୁଛି ଯେ ଆଉ ଟିକେ ଅଧିକା ଯଦି ମୁଁ ଷ୍ଟଡି କରିଥାନ୍ତି, ଏତେ ଭଲ ହେଇପାରିଥାନ୍ତା।
କିଛି ନାହିଁ, ଏବେ ବି ଆପଣ ମାନେ ପଢ଼ାପଢ଼ି କରିପାରିବେ, ଏବେ ବି ଅଛି, ବୟସ ଅଛି।
ବଟ୍ ଏବେ ଆଉ ଇଣ୍ଟରେଷ୍ଟ ଆସୁନି ନା ପଢ଼ିବା ପାଇଁ। ବୟସ ତ କେତେବେଳେ, ପଢ଼ିବାର ତ କେତେବେଳେ ବୟସ ନଥାଏ। ମଣିଷ ଚାହିଁଲେ 50 ବର୍ଷରେ ବି ପଢ଼ିପାରିବ, ସେଇଟାର ଗୋଟେ ଏଜ୍ ଲିମିଟ୍ ନାହିଁ ପଢ଼ିବା ପାଇଁ, ଶିକ୍ଷାର କୌଣସି ଲିମିଟ୍ ନାହିଁ ଆକ୍ଚୁଆଲି। କିନ୍ତୁ ଆଉ ଇଣ୍ଟରେଷ୍ଟ ଆସୁନି ପଢ଼ିବା ପାଇଁ କି ପଢ଼ିକି କିଛି ଆଉ ଇଏ କରିବା ପାଇଁ।
ଓଲିଉଡ଼ରେ କିଏ ବେଶୀ ଆପଣଙ୍କର ପ୍ରିୟ କଳାକାର?
ଓଲିଉଡ଼ରେ ମୋତେ ମାନେ ଆକ୍ଟିଂ ହିସାବରେ ଯଦି ଦେଖାଯାଏ, ତାହେଲେ ମୋତେ ମିହିର ଦାସ ବହୁତ ଭଲ ଲାଗନ୍ତି। ମିହିର ଭାଇ ତ ଆଉ ନାହାନ୍ତି, ତାଙ୍କ ଭଳିଆ କଳାକାରଙ୍କୁ ହରେଇକି ଆମେ ଆକ୍ଚୁଆଲି ବହୁତ ଦୁଃଖିତ। ତାଙ୍କ ପରେ ଯଦି ମୋତେ କିଏ ଭଲ ଲାଗନ୍ତି, ସେ ହେଉଛନ୍ତି ବାବୁସାନ ମହାନ୍ତି, ଯାହାଙ୍କର ଆକ୍ଟିଂ ବହୁତ ହି ବଢ଼ିଆ, ମାନେ ଭେରି ନ୍ୟାଚୁରାଲ ଆକ୍ଚୁଆଲି, ମାନେ ଲାଗେନି ସେ ଆକ୍ଟିଂ କରୁଛନ୍ତି।
ଶେଷ ପ୍ରଶ୍ନ, ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? ଏତେ ଏତେ ବର୍ଷ ଧରି ଆପଣ ଆକ୍ଟିଂ କରୁଛନ୍ତି, ତାଙ୍କ ପାଇଁ, ତାଙ୍କ ଆଶୀର୍ବାଦ ଏବଂ ଭଲ ପାଇବା ପାଇଁ ଆପଣ ଏତେ ବାଟ ଆସିପାରୁଛନ୍ତି, ତ ତାଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ବାସ୍ ଏତିକି କହିବି ଯେ ଯେମିତି ଭଲ ପାଇବା ଟ୍ୱିଙ୍କଲ ମିଶ୍ରକୁ ଆଗରୁ ଦେଉଥିଲେ, ମାନେ 19 ବର୍ଷ ତଳେ, ଆଣ୍ଡ ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ, ଆଗକୁ ବି ସେମିତି ଭଲ ପାଇବା ଦିଅନ୍ତୁ।
ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଯେତେ ଦିନ ପର୍ଯ୍ୟନ୍ତ ମୋର ଶେଷ ନିଶ୍ୱାସ ଅଛି, ମୁଁ ନିଶ୍ଚୟ ପ୍ରୟାସ କରିବି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ଆପଣମାନଙ୍କୁ ନିହାତି ଭଲ ଭଲ ଚରିତ୍ର ଭେଟି ଦେବା ପାଇଁ। ତ ସେଇ ଭଲ ପାଇବା ଆପଣମାନେ ଦିଅନ୍ତୁ ଆଣ୍ଡ ସେଇ ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଆପଣଙ୍କ ଆଶୀର୍ବାଦ ଆଣ୍ଡ ଭଲ ପାଇବା ନେଇ ଆଗକୁ ବଢ଼ିପାରେ ଆଣ୍ଡ ଆଉ ଗୋଟେ ପାହାଚ ଚଢ଼ିପାରେ। Thank you so much.
ବହୁତ ବଢ଼ିଆ। କିନ୍ତୁ ଗୋଟେ ପ୍ରଶ୍ନ ରହିଗଲା, ଡାଇଲଗ୍ ଆପଣ କହିନଥିଲେ, ସ୍କିପ୍ କରିଥିଲେ। କିଛି ଲୁକ୍ସରେ ଆପଣ କିଛି ମାନେ ଏକ୍ସପ୍ରେସ୍ କରି ଦେଖାନ୍ତୁ, ମାନେ ସ୍ମାଇଲ୍ରେ ହଉ, ଆଙ୍ଗ୍ରିରେ ହଉ, ଦି ଲାଇନ୍ ଟିକେ।
ଆକ୍ଚୁଆଲି ଶ୍ରୀରାମ, ଭଏସ୍ ତ ଯାହା ଅଛି।
ବାସ୍ କୁହନ୍ତୁ, ମାନେ କ୍ୟାମେରାରେ ଆମେ ରେକର୍ଡ କରିଦେବା, ଦର୍ଶକ ପସନ୍ଦ କରିବେ, କୁହନ୍ତୁ।
ଓକେ।
ହଁ।
ମୁଁ ସିନ୍ଦୁରର ଅଧିକାର ଗୋଟେ ଡାଇଲଗ୍ କହୁଛି। ତୁ କ'ଣ ଭାବୁଛୁ ପବିତ୍ର, ତୁ ଛୁଆମାନଙ୍କ ମନ ଭିତରେ ମୋ ପାଇଁ ଖରାପ ଧାରଣା ସୃଷ୍ଟି କଲେ ମୁଁ ତୋତେ ଛାଡ଼ିଦେବି? ତୋତେ ଛାଡ଼ିବା ଏତେ ସହଜ ନୁହେଁ। ଉର୍ବି ହେଉଛି ଶୋଭରାଜଙ୍କ ଝିଅ ଆଉ ମୁଁ ଶୋଭରାଜଙ୍କ ୱାଇଫ୍। ତେଣୁ ଏ ପରିଚୟକୁ ତୁ କେବେ ବି ମିଟେଇ ଦେଇପାରିବୁନି। ତେଣୁ ନିଜ ଔକାତରେ ରହିବାକୁ ଚେଷ୍ଟା କର। ଓକେ?
ବାह, thank you so much. ଏତେ ସୁନ୍ଦର ଡାଇଲଗ କହିଲେ, ବଢ଼ିଆ କହିଲେ, ପୁରା ସ୍ତବ୍ଧ କରିଦେଲେ ଯେ ଯୋଉ ଦର୍ଶକ ଆମକୁ ଦେଖୁଛନ୍ତି, ପୁରା ପୁରା ସ୍ତବ୍ଧ କରିଦେଲେ।
ଡାଇଲଗ କହିଲି, ଛାଡ଼।
ଏତେ ସୁନ୍ଦର ଭାବରେ ପୁରା ଡାଇଲଗ ପୁରା କହିଲେ। Thank you so much Twinkle, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ମୁଁ ବହୁତ ଖୁସି।
And thank you so much to Shriram, to you କି ତମେ ମତେ ଗୋଟେ ଡାକିଲ ଆଣ୍ଡ ଆଣିକି ଗୋଟେ ଏଇଠି ହଟ୍ ସିଟ୍ରେ ବସେଇଲ।
କି କଥା, ଏଇଟା ମୋର ସୌଭାଗ୍ୟ।
ମୁଁ ଆଜି ମୋ ମନର କିଛିଟା କଥା ମୋ ଦର୍ଶକଙ୍କ ପାଖରେ କହିପାରିଲି ଆଣ୍ଡ ଆଜି ମୋ ଦର୍ଶକ ମୋ ମନର କଥା କିଛି ଜାଣିଲେ। I am really very happy and glad to you.
Thank you so much. ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। Thank you.
Thank you.